ଆପଣ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ଏହି ପ୍ରେସ୍ ମିଟ୍କୁ ସ୍ୱାଗତ କରୁଛୁ। ଆଜି କିଛି ପ୍ରଶ୍ନ ଆମେ ଆପଣମାନଙ୍କ ଜରିଆରେ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ପଚାରିବା ପାଇଁ ଚାହୁଁଛୁ। ଏ ପ୍ରଶ୍ନ କେବଳ ଆମର ନୁହେଁ, କେବଳ ବିଜୁ ଜନତା ଦଳର ନୁହେଁ, ଏ ପ୍ରଶ୍ନ ହେଉଛି ପ୍ରତ୍ୟେକ ନାଗରିକଙ୍କର, ଯେଉଁମାନେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ରହୁଛନ୍ତି ଏବଂ ଯେଉଁମାନେ ମ୍ୟାଡ଼ମକୁ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ, ତାଙ୍କର ଅଧିକାରର ପ୍ରଶ୍ନକୁ ନେଇ ଆଜିର ଆମର ଏହି ପ୍ରେସ୍ ବାର୍ତ୍ତା। ଆପଣ ଦେଖିଥିବେ, ଗତ କିଛି ଦିନ ହେବ ଭୁବନେଶ୍ୱରରେ ଯେତେବେଳେ ବର୍ଷା ହେଉଛି, ଇସ୍କନ ସମ୍ମୁଖରେ ଯେଉଁ NH ଯାଇଛି ଏବଂ NHର ଯେଉଁ ସର୍ଭିସ୍ ରୋଡ଼ ଯାଇଛି, ତାହା ସବୁ ପାଣିରେ ଉବୁଡୁବୁ ହେଉଛି। ତାହା କେବଳ ଯେ ଜନସାଧାରଣଙ୍କୁ ତାଙ୍କ ଉପରେ ଇମ୍ପାକ୍ଟ ପକାଉଛି ତାହା ନୁହଁ, ଯେଉଁମାନେ ସେଇ ରାସ୍ତା ଦେଇ ଯାଉଛନ୍ତି, ଯେଉଁ ରୋଗୀମାନେ ଟ୍ରିଟମେଣ୍ଟ ହେବା ପାଇଁ ବିଭିନ୍ନ ହସ୍ପିଟାଲକୁ ଯାଉଛନ୍ତି, ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ସେହି ରାସ୍ତା ଦେଇ ନିଜ ସ୍କୁଲ ଏବଂ କଲେଜକୁ ଯାଉଛନ୍ତି, ତା ଛଡ଼ା ଜନସାଧାରଣ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ପ୍ରଶ୍ନ ମ୍ୟାଡ଼ମକୁ, ଗତ 4 ବର୍ଷ ଧରି ଏହି NHରେ ଯେଉଁ ପାଣି ନିଷ୍କାସନ ହୋଇପାରୁନାହିଁ ଏବଂ NH କାମ ଯାହା ତ୍ୱରାନ୍ୱିତ ହେବା କଥା ତାହା ହେଇପାରୁନାହିଁ, ସେ ଦିଗରେ ସେ କେଉଁ ସବୁ ପଦକ୍ଷେପ ନେଇଛନ୍ତି, ଆପଣମାନଙ୍କ ଜରିଆରେ ଆମେ ଜାଣିବା ପାଇଁ ଚାହୁଁଛୁ। ପ୍ରଶ୍ନ ନମ୍ବର 2, ଆପଣ ଦେଖିଥିବେ ଭୁବନେଶ୍ୱର ଏବଂ ଖୋର୍ଦ୍ଧାକୁ ସଂଯୋଗ କରୁଥିବା NH, ଆପଣ ସମସ୍ତେ ମଧ୍ୟ ସେଇ NH ଦେଇକି ଯାତାୟାତ କରୁଛନ୍ତି ଏବଂ ଏବେ କିଛି ବର୍ଷ ହେବ ଯଦି ଆମକୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ପାଇଁ ପଡ଼ୁଛି, ତେବେ ପାଖାପାଖି 2 ଘଣ୍ଟା ସମୟ ଲାଗୁଛି। କ'ଣ ପାଇଁ ନା ସେହି NHର କାର୍ଯ୍ୟ ଏତେ ମନ୍ଥର ଗତିରେ ଚାଲିଛି, ଯେଉଁଥିପାଇଁ ବହୁତ ଗୁଡ଼ିଏ ବ୍ଲକେଜ୍ ରହୁଛି, ଯେଉଁଥିପାଇଁ ଟ୍ରାଫିକ୍ ଜାମ୍ ହେଉଛି ଏବଂ ରୋଡ଼ ମଧ୍ୟ ଠିକ୍ ଭାବରେ ମରାମତି କରା ନଯାଇଥିବାରୁ ଗାଡ଼ି ଗୁଡ଼ିକ ଠିକ୍ ଭାବରେ ଠିକ୍ ସ୍ପିଡ଼ରେ ମଧ୍ୟ ଯାଇପାରୁନାହିଁ। ତ ଆମର ଦ୍ୱିତୀୟ ପ୍ରଶ୍ନ, ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ସଂଯୋଗ କରିଥିବା ନ୍ୟାସନାଲ୍ ହାଇୱେ, ଯେଉଁଟାକି ଖୋର୍ଦ୍ଧା, ଜଟଣୀ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କର ଲାଇଫ୍ ଲାଇନ୍, ସେଇ କାର୍ଯ୍ୟ କେତେ ଶୀଘ୍ର ସରିବ ଏବଂ ଲୋକମାନଙ୍କ ସେଇ ରୋଡ଼ରେ ଯିବାବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଶୀଘ୍ର ସେମାନେ ନିଜର ସମସ୍ୟାର ସମାଧାନର ବାଟ ପାଇପାରିବେ, ସେଇଟା ହେଉଛି ଆଜିର ଆମର ଦ୍ୱିତୀୟ ପ୍ରଶ୍ନ। ଆରମ୍ଭ କରି ଜିଲ୍ଲା ପରିଷଦ କୁହନ୍ତୁ, ମାନ୍ୟବର MP କୁହନ୍ତୁ, ଆମେ ସମସ୍ତଙ୍କୁ ଭୋଟ ଦେଇ ନିର୍ବାଚିତ କରିଥାଉ ଏଇଥିପାଇଁ ଯେ ସେମାନେ ଆମର ପ୍ରତିନିଧିତ୍ୱ କରିବେ, ସେମାନେ ଆମର ସ୍ୱର ପାଲଟିବେ। କାଲି ସକାଳେ ଗୋଟିଏ ଜନସାଧାରଣଙ୍କର ଯଦି କିଛି ଅସୁବିଧା ହୁଏ, ସିଏ ତ ସିଧାସଳଖ ଯାଇକି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ପଚାରି ପାରିବେ ନାହିଁ। ସେ କାହା ଥ୍ରୁରେ ପ୍ରଶ୍ନ ପଚାରିବେ? ସିଏ ଯାହାଙ୍କୁ ନିର୍ବାଚିତ କରିକି ଦିଲ୍ଲୀ ଦରବାରକୁ ପଠେଇଛନ୍ତି, ତାଙ୍କ ଜରିଆରେ ହିଁ ପ୍ରଶ୍ନ ପଚାରିବେ। ତେଣୁକରି ଆଜ୍ଞା, ଆମେ ଆଜି ଯେଉଁ ପ୍ରଶ୍ନ କଲୁ, ମୁଁ ଆପଣଙ୍କୁ ମୂଳରୁ କହିଛି, ଆପଣ ମଧ୍ୟ ଶୁଣିଥିବେ ଯେ ଏ ପ୍ରଶ୍ନ ମୋର, ଆପଣଙ୍କର କିମ୍ବା ଏଠି ଉପସ୍ଥିତ ଥିବା ଲୋକଙ୍କର ନୁହଁ। ଏ ପ୍ରଶ୍ନ ସାଧାରଣ ଜନସାଧାରଣଙ୍କର, ଯେଉଁମାନେ ଭୋଟ ଦେଇ ମ୍ୟାଡ଼ମକୁ ଜିତେଇଛନ୍ତି ଏବଂ ତାଙ୍କର ଆଜ୍ଞା ତାଙ୍କୁ କାମ କରିବାଟା କେତେ ଦୂର ଭଲ, ପ୍ରଶାସନ ତାଙ୍କ କାମ କରୁଛନ୍ତି, ସରକାର ତାଙ୍କ କାମ କରୁଛନ୍ତି, ସେଗୁଡ଼ିକ ତାଙ୍କୁ ଦିଶୁନାହିଁ। କେବଳ ଭଙ୍ଗୁଆଳି କାମ କରିବା ପାଇଁ ସେମାନେ ବିରୋଧୀ ଦଳରେ ବସିଛନ୍ତି। କେମିତି ମିଛ ଗୁଡ଼େ କହିବେ, କେମିତି ମିଛ କହିକି ଲୋକଙ୍କୁ ଭୁଆଁ ବୁଲେଇବେ, କେମିତି ଚକ୍ରାନ୍ତ କରି ଲୋକଙ୍କ ମନରେ ଗୋଟେ ବାୟସ ସୃଷ୍ଟି କରିବେ, ସେଇଟା ହିଁ କେବଳ ତାଙ୍କର ଏକମାତ୍ର ଲକ୍ଷ୍ୟ ରହିଛି। ମୁଁ ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହୁଁଛି, ବିଗତ ଦିନରେ ସେମାନେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ ଯେ କାହା ନିର୍ଦ୍ଦେଶରେ ସବୁ ପ୍ରଶାସନିକ କାମ ହେଉଛି, ତାଙ୍କର ଉତ୍ତର ସେମାନେ ଗତକାଲି ପାଇଯାଇଛନ୍ତି। ଏବଂ ଆପଣ ଜାଣିଥିବେ, ଗୋଟେ କଲରାକୁ ଆପଣ ଯେତେ ମହୁରେ ବା ଗୁଡ଼ରେ ବୁଡ଼େଇକି ଖାଇଲେ ମଧ୍ୟ ପରିଶେଷରେ ସେଇଆ ପିତା ଲାଗିବ। ସେମିତି ସତକୁ ସେମାନେ ବିଭିନ୍ନ ଆବରଣ ଦେଇ ଭାବୁଥିଲେ ଯେ ଏହାକୁ ଗୋଟେ ମିଛର ସ୍ୱରୂପ ଦେବେ, କିନ୍ତୁ ସତ କାଲି ଫିଟି ଯାଇଛି। କ'ଣ ସତ, କ'ଣ ମିଛ, ଲୋକ ବାସ୍ତବିକତା କ'ଣ ଜାଣିସାରିଛନ୍ତି ଏବଂ ଯେଉଁମାନଙ୍କର ମୁଖା ମିଛର ମୁଖା ଥିଲା, ତାହା କାଲି ଫିଟି ଯାଇଛି ଏବଂ ଲୋକ ବାସ୍ତବିକତା ଉପରେ ଅବଗତ ଅଛନ୍ତି ଏବଂ ଜାଣିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସରକାର ଏବଂ ପ୍ରଶାସନ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି।
ଆମ ଦଳର ମୁଖପାତ୍ର ଶ୍ରୀମୟୀ ମିଶ୍ର ମ୍ୟାଡାମ ଆପଣଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁଟା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କେଉଁ କେଉଁ ଭଳି ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ସେ କାର୍ଯ୍ୟ କରିବାର ଯେଉଁ ଢଙ୍ଗ ଭିଆଇଛନ୍ତି, ତାକୁ ସେ ସବିଶେଷ ତଥ୍ୟ ଦେଇଥିଲେ। ଏବଂ ଆପଣ ଯଦି ଦେଖିବେ, ଭୁବନେଶ୍ୱର ସଂସଦୀୟ ନିର୍ବାଚନ ମଣ୍ଡଳୀର ଯିଏ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ସେ ବୋଧେ ଭୁଲି ଯାଉଛନ୍ତି ଯେ ପ୍ରଶ୍ନ ପଚାରିବା ଯେତିକି ଆପଣଙ୍କର କର୍ତ୍ତବ୍ୟ ବୋଲି ଭାବୁଛନ୍ତି, ଆପଣ ଭୁବନେଶ୍ୱରବାସୀଙ୍କ ପାଖରେ ଏବଂ ଓଡ଼ିଶାବାସୀଙ୍କ ପାଖରେ ଉତ୍ତର ରଖିବା ସେଇଟା ବି ଆପଣଙ୍କର ମୂଳ ଦାୟିତ୍ୱ। ଏବଂ ଆପଣ ଯଦି ଦେଖିବେ, ଇସ୍କନ କଥା ଆପଣ ଦେଖନ୍ତୁ, ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ଏମ୍ସର କଥା ମଧ୍ୟ ଯଦି ଆପଣ ଦେଖିବେ, ସବୁଟି କ୍ଷେତ୍ରରେ ରୋଗୀଙ୍କ ଠାରୁ ଆରମ୍ଭ କରି ଇସ୍କନ ମନ୍ଦିର ସମ୍ମୁଖରେ କୁନି କୁନି ଛୁଆମାନେ କେଉଁଭଳି ଭାବରେ ଅସରାଏ ବର୍ଷାରେ ଯେଉଁଭଳି ଭାବରେ ସେମାନେ ବୁଡ଼ି ରହୁଛନ୍ତି ବା ସେଠି ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ତାର ମଧ୍ୟ ଉତ୍ତର ରଖିବା ପାଇଁ 4 ବର୍ଷ ମଧ୍ୟରେ ବୋଧେ ବହୁତ କାମ କରିଛନ୍ତି, ତା ପାଇଁ ସେ ଉତ୍ତର ରଖିବା ନିହାତି ରୂପରେ ଦରକାର ଅଟେ। ଏବଂ ଆପଣ ଯଦି ଦେଖିବେ ଟେଲିକମ୍ ଆଉ ବ୍ୟାଙ୍କିଙ୍ଗର କନେକ୍ଟିଭିଟି କଥା, ଟେଲିକମ୍ ଆଉ ବ୍ୟାଙ୍କିଙ୍ଗ କନେକ୍ଟିଭିଟି ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଏବଂ ମାନ୍ୟବର ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ ଅଛନ୍ତି, ସିଏ କେତେ ଥର ସ୍ୱାର୍ଥ ସମ୍ବଳିତ ଓଡ଼ିଶାବାସୀଙ୍କର ପ୍ରଶ୍ନ ପଚାରିଛନ୍ତି? କାରଣ ଆପଣଙ୍କର ଓଡ଼ିଶାବାସୀଙ୍କ ପାଇଁ ଏବଂ ଭୁବନେଶ୍ୱରବାସୀଙ୍କର ଆପଣ ଯେଉଁ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ଦାୟିତ୍ୱ ଏବେ ଓଡ଼ିଶାବାସୀ ମାଗୁଛନ୍ତି। କାରଣ ଓଡ଼ିଶାବାସୀ ଏବଂ ବିଜୁ ଜନତା ଦଳ ଆମେମାନେ କଥାରେ ବିଶ୍ୱାସ କରୁନାହିଁ, କାମରେ ବିଶ୍ୱାସ କରୁ। ଆପଣ ଯଦି ଦେଖିବେ ଟେଲିକମ୍ କମ୍ୟୁନିକେଟିଭ୍ କଥା, 5G ସେବା କଥା ଯେତେବେଳେ କହୁଛନ୍ତି ସେମାନେ, 5Gରେ ଯଦି ଆପଣ ଦେଖିବେ ଭୁବନେଶ୍ୱର ଲୋକସଭା କନଷ୍ଟିଚ୍ୟୁଏନ୍ସିରେ ଆମେ ଯଦି ଦେଖିବା ବେଗୁନିଆ, ବୋଲଗଡ଼, ବାଲିଅନ୍ତା ଏବଂ ବାଲିପାଟଣା ବ୍ଲକ ସହିତ ଆପଣ ଯଦି ଦେଖିବେ କିଛିଟା ଗ୍ରାମ ପଞ୍ଚାୟତ ବରିମୁଣ୍ଡ, କଳାରାହାଙ୍ଗ, ବାସୁଆଘାଇ, ଇଟିପୁର, ଟିକରପଡ଼ା, ଧଉଳି, ଶିଶୁପାଳ, ଗଡ଼ହଳଦିଆ, କେରଙ୍ଗ, ମଳିପୁର, ଟାଙ୍ଗିଆପଡ଼ା, ପୁବାସାହି, ନାଲିପଡ଼ା, ଅର୍ଜୁନପୁର, ଏଇସବୁ ଜାଗାମାନଙ୍କରେ ମ୍ୟାଡ଼ାମ ତ ସାଂସଦ ଅଛନ୍ତି, କେତେ ଥର ଟେଲିକମ୍ କମ୍ୟୁନିକେଟିଭ୍ କଥା ମାନ୍ୟବର ସାଂସଦ ପ୍ରଶ୍ନ ପଚାରିଛନ୍ତି? ଏବଂ ଆଉ ଗୋଟେ କଥା କହିବା, ଯଦି ବ୍ୟାଙ୍କିଙ୍ଗର କଥା କହିବା, ଆପଣ ଯେତେବେଳେ UPI ସେବା କଥା କହି ଆପଣ ବିଭିନ୍ନ ପ୍ରକାରର ସେବା କଥା ବୁଝାଉଛନ୍ତି ଲୋକମାନଙ୍କୁ ଏବଂ ବିଭିନ୍ନ ବାହା ବାହା ଲେଉଟାଇବା ପାଇଁ ବା ପାଇବା ପାଇଁ ଆପଣ ଏତେ ପ୍ରକାର ପ୍ରୟାସ କରୁଛନ୍ତି, ତାହେଲେ ଆପଣ ଦେଖିବେ ବ୍ୟାଙ୍କିଙ୍ଗ କଭରେଜ କଥା ଯଦି ଆପଣ ଦେଖିବେ, ଖୋର୍ଦ୍ଧାରେ ଆପଣ ଚନ୍ଦକା, ଦାରୁଠେଙ୍ଗ, ଅନ୍ଧାରୁଆ, ପାଇକରାପୁର, ମେଣ୍ଢାଶାଳ, ତମାଣ୍ଡ, ନଅପୁଟ, କଣ୍ଟାବାଡ଼, ପାଳତୋଟାପଡ଼ା, ବ୍ରଜରପୁର, ନିଜିଗଡ଼ ପାଟଗାଁ, କାନପୁର, ଧଉଳିମୁହାଁ, ବ୍ରଜମୋହନପୁର ଆଉ ନରଙ୍ଗପୁର, ଗୋଡ଼ିପଡ଼ା, ଜାଙ୍କିଆ, ଗୋଳବାଇ ଶାସନ ଏବଂ କୁରାଢ଼ମାଳ, ଏଇଭଳିଆ ସବୁ ଗ୍ରାମ ପଞ୍ଚାୟତରେ ଏବଂ ତା ସହିତ ଟାଙ୍ଗୀ ବ୍ଲକର ମଧ୍ୟ ବହୁ ଅଞ୍ଚଳରେ ଯେଉଁଠି ବ୍ୟାଙ୍କିଙ୍ଗର ସେବା ଲୋକମାନେ ପାଉନାହାନ୍ତି। ଯେ ମାନ୍ୟବର ସାଂସଦକୁ ଓଡ଼ିଶାବାସୀ ତ ପ୍ରତ୍ୟାଖ୍ୟାତ କରିବେ କରିବେ, ଏବଂ ଆପଣମାନେ ଦେଖିଥିବେ, ଆପଣଙ୍କର ମଧ୍ୟ ନଜିର ଥିବ, ନିଜ ତାଙ୍କର ଭାରତୀୟ ଜନତା ପାର୍ଟିରୁ ମଧ୍ୟ ବହୁ ନେତାମାନେ ତାଙ୍କୁ ମଧ୍ୟ ତଳ ଦିନରେ ପ୍ରତ୍ୟାଖ୍ୟାତ କରିଥିଲେ। ତାଙ୍କୁ ସେମାନେ ଅଣ୍ଡାମାରି ହଉ କିମ୍ବା ରୋଡ଼ ଉପରେ ପଥର ରଖି ମଧ୍ୟ ତାଙ୍କୁ ବିରୋଧ କରିଛନ୍ତି। ତେଣୁ ମାନ୍ୟବର ସାଂସଦ, ଦୟାକରି 4 ବର୍ଷ ଭିତରେ ଆପଣ ଭୁବନେଶ୍ୱରବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ କେଉଁ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ରଖିବା ପାଇଁ ଆମେମାନେ ଅନୁରୋଧ କରୁଛୁ।